ପାକିସ୍ତାନ ପାଇଁ ଭାରତର କଟକଣା। ପାକିସ୍ତାନ ବିମାନ ଲାଗି ଏୟାର ସ୍ପେସ ବନ୍ଦ କଲା ଭାରତ। ପହଲଗାଁଓ ଆକ୍ରମଣ ଘଟଣାକୁ ନେଇ ଏୟାର ସ୍ପେସ ବନ୍ଦ। ପୂର୍ବରୁ ଭାରତ ପାଇଁ ଏୟାର ସ୍ପେସ ବନ୍ଦ କରିଥିଲା ପାକିସ୍ତାନ। ପାକିସ୍ତାନର ସବୁ ବିମାନ ଉଡ଼ାଣ ଉପରେ କଟକଣା। ଦୁଇ ଦେଶ ମଧ୍ୟରେ ଉତ୍ତେଜନାରୁ ଏ ନିଷ୍ପତ୍ତି ନିଆଯାଇଛି, ଏୟାର ସ୍ପେସ ବନ୍ଦ କରାଯାଇଛି। ପୂର୍ବରୁ ଭାରତ ବିମାନ ଲାଗି ଏୟାର ସ୍ପେସ ବନ୍ଦ କରିଥିଲା ପାକିସ୍ତାନ। ଏବେ ପାକିସ୍ତାନ ବିମାନ ଲାଗି ଏୟାର ସ୍ପେସ ବନ୍ଦ କରିଛି ଭାରତ। ପହଲଗାଁଓ ଆକ୍ରମଣ ଘଟଣାକୁ ନେଇ ଉଭୟ ଦେଶ ଭିତରେ ଉତ୍ତେଜନା ରହିଥିବା ବେଳେ ଏୟାର ସ୍ପେସକୁ ବନ୍ଦ କଲା ଭାରତ। ପାକିସ୍ତାନର କୌଣସି ବିମାନ ଭାରତ ଆକାଶ ଦେଇ ଯାଇପାରିବ ନାହିଁ। ବାୟୁ ସମସ୍ତ ରାସ୍ତା ବନ୍ଦ ରହିଛି, ଏୟାରୱେଜ୍ ବନ୍ଦ କରାଯାଇଛି। ଭାରତ ଦେଇ ପାକିସ୍ତାନର ବିମାନ ଉଡ଼ାଣ ଉପରେ କଟକଣା ଲାଗିଛି। ଏବଂ ବଡ଼ କଥା ହେଉଛି, ଯେତେବେଳେ ଆକ୍ରମଣ ଘଟଣା ଘଟି ସାରିଛି, ଦୁଇ ଦେଶ ଭିତରେ ଉତ୍ତେଜନା ରହିଛି। ଉତ୍ତେଜନା ଭିତରେ ଗୋଟିଏ ବଡ଼ ବଡ଼ ପଦକ୍ଷେପ ଗ୍ରହଣ କରାଯାଉଛି। ୟା ପୂର୍ବରୁ ପାକିସ୍ତାନ ମଧ୍ୟ ତାର ଏୟାର ସ୍ପେସକୁ ବନ୍ଦ କରିଥିଲା ଭାରତ ବିମାନ ପାଇଁ। ଏପଟେ ଭାରତ ଆଜି କଡ଼ା ନିଷ୍ପତ୍ତି ନେଇଛି, ପାକିସ୍ତାନର କୌଣସି ବିମାନ ଭାରତ ଆକାଶରେ ଉଡ଼ାଣ କରିପାରିବ ନାହିଁ।